ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ। ସୋ ଫ୍ରେଣ୍ଡସ୍, ଭାଇଜାନ ସଲମାନ ଖାନ ଏବେ ଯାଏଁ ସିଙ୍ଗଲ ଅଛନ୍ତି, ହେଲେ ତାଙ୍କ ନାଁ ସବୁବେଳେ କୋଉ ନା କୋଉ ଆକ୍ଟର ସହିତ ଲିଙ୍କ ଅପ୍ ହୋଇଥାଏ, କେବେ ଐଶ୍ୱର୍ଯ୍ୟା ରାୟ ତ କେବେ କ୍ୟାଟ୍ରିନା କୈଫ। ବଟ୍ ଏତେ ବର୍ଷ ପରେ ତାଙ୍କର ଜଣେ ଏକ୍ସ ଗର୍ଲଫ୍ରେଣ୍ଡଙ୍କ ନାଁ ସାମ୍ନାକୁ ଆସିଛି ଏବଂ ସେ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିଛନ୍ତି ଏବଂ ବଡ଼ ଖୁଲାସା ମଧ୍ୟ କରିଛନ୍ତି। ତେବେ କିଏ ସେ ଏକ୍ସ ଗର୍ଲଫ୍ରେଣ୍ଡ, ଜାଣିବା ଆଜିର ଏପିସୋଡରେ। ତାହେଲେ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା ଆଜିର ସିନେ ଗସିପକୁ।
ବଲିଉଡରେ 10 ବର୍ଷ କ୍ୟାରିୟର ଭିତରେ ଅନେକ ସମସ୍ୟାକୁ ସାମ୍ନା କରିବା ପରେ ଅଭିଷେକ ବଚ୍ଚନ ପୁଣି ଥରେ କିଛି କମାଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅଭିଷେକ ନିକଟରେ ନିଜ ଜନ୍ମଦିନ ପାଳନ କରିଛନ୍ତି ଓ ପରିବାର ଲୋକଙ୍କ ଆଶୀର୍ବାଦରେ କିଛି ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ବାପା ଅମିତାଭ ବଚ୍ଚନଙ୍କ ଭଳି ସଫଳତା ଅର୍ଜନ କରିପାରିନଥିଲେ ମଧ୍ୟ ଅଭିଷେକ ହାର ମାନି ନାହାନ୍ତି ଏବଂ ଏବେ ମଧ୍ୟ ସେ ପ୍ରୟାସ ଜାରି ରଖିଛନ୍ତି। ତେବେ ପୂର୍ବ ଭୁଲରୁ ଶିଖିନେଇ ଅଭିଷେକ ଏବେ ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। ହେଲେ ସତସତିକା ନୁହଁ, ପରଦାରେ ମୁଖ୍ୟମନ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ନିଜ ଆଗାମୀ ଫିଲ୍ମ ଦଶବୀରେ ଅଭିଷେକ ଜଣେ ଭ୍ରଷ୍ଟ ମୁଖ୍ୟମନ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ନଜର ଆସିଛନ୍ତି। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ କିଏ ବା ନ ଜାଣେ? ନିଜର ଦମଦାର ଆକ୍ଟିଂ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଅଲ୍ଲୁ। ଶ୍ରେଷ୍ଠ ଅଭିନେତା ଭାବେ ତାଙ୍କୁ ଫିଲ୍ମଫେୟାର ଓ ନନ୍ଦୀ ଆୱାର୍ଡ ମଧ୍ୟ ମିଳିସାରିଛି। ତା ସହିତ ଅଲ୍ଲୁ ଅର୍ଜୁନ ଏକ ଲକ୍ଜରୀ ଜୀବନ ଅତିବାହିତ କରିଥାନ୍ତି ଏବଂ ତାଙ୍କ ପାଖରେ କୋଟି କୋଟି ଟଙ୍କାର ଆଲିସାନ ଘର ରହିଛି। ସେହିପରି ତାଙ୍କର ଏକ ଭ୍ୟାନିଟି ଭ୍ୟାନ୍ ମଧ୍ୟ ରହିଛି, ଯାହାର ନାଁ ହେଲା ଫାଲକନ୍। ହେଲେ ଖବର ମୁତାବିକ ତାଙ୍କର ଏହି ଭ୍ୟାନ୍ର ଆକ୍ସିଡେଣ୍ଟ ହୋଇଯାଇଛି। ଅଲ୍ଲୁଙ୍କ ଭ୍ୟାନିଟି ଭ୍ୟାନ୍ ସୁଟିଂ ପରେ ହାଇଦ୍ରାବାଦ ଯାଉଥିଲା। ଏହି ସମୟରେ ଏକ ଗାଡ଼ି ତାଙ୍କ ଭ୍ୟାନ୍କୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣା ବେଳେ ଅଲ୍ଲୁ ଭ୍ୟାନିଟିରେ ନଥିଲେ ଏବଂ ସେଥିରେ କେବଳ ମେକଅପ୍ ଆର୍ଟିଷ୍ଟ ତଥା କିଛି ଟିମ୍ ଥିଲେ, ଯେଉଁମାନଙ୍କୁ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ବଲିଉଡ ଭାଇଜାନ ସଲମାନ ଖାନଙ୍କ ପୂର୍ବତନ ପ୍ରେମିକା ସୋମି ଅଲି ଏବେ ଅନେକ ବର୍ଷ ପରେ ସାମ୍ନାକୁ ଆସିଛନ୍ତି ଏବଂ ନିଜର ବ୍ୟକ୍ତିଗତ ଜୀବନ ଓ କ୍ୟାରିୟରକୁ ନେଇ ଏକ ଇଣ୍ଟରଭ୍ୟୁରେ ଖୋଲାଖୋଲି କଥା ହୋଇଛନ୍ତି। 90 ଦଶକରେ ସୋମି ଅଲିଙ୍କ ସହିତ ସଲମାନ ଖାନଙ୍କ ନାଁ ଯୋଡ଼ି ହୋଇଥିଲା ଏବଂ ସେମାନଙ୍କ ଆଫେୟାରକୁ ନେଇ ସବୁଆଡ଼େ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ଇଣ୍ଟରଭ୍ୟୁରେ ସୋମି କହିଛନ୍ତି କି ସେ ବଲିଉଡରେ ମିସଫିଟ୍ ଥିଲେ। ତାଙ୍କୁ କୌଣସି ଫିଲ୍ମରେ କାଷ୍ଟ କରିବା ଡାଇରେକ୍ଟରଙ୍କ ପାଇଁ ଏକ ଭୟାନକ ସ୍ୱପ୍ନ ପରି ଥିଲା। ସେ ଏହା ମଧ୍ୟ କହିଥିଲେ କି ମୁମ୍ବାଇ ଆସିବା ପରେ ସେ ସଲମାନ ଖାନଙ୍କ ସହିତ ଦେଖା ହୋଇଥିଲେ, ଯାହାପରେ ଫିଲ୍ମ ବୁଲନ୍ଦରେ ତାଙ୍କୁ କାଷ୍ଟ କରାଯାଇଥିଲା, କିନ୍ତୁ ଏହି ଫିଲ୍ମ ରିଲିଜ୍ ହୋଇପାରିନଥିଲା। ସେ ଏଇଆ ମଧ୍ୟ କହିଥିଲେ କି 1991 ମସିହାରେ 17 ବର୍ଷ ବୟସରେ ଭାରତ ଏହି କାରଣରୁ ଆସିଥିଲେ, କାହିଁକିନା ତାଙ୍କୁ ସଲମାନ ଖାନଙ୍କ ସହିତ ବିବାହ କରିବାର ଥିଲା। ଏହା ସହ ଦୁଇ ଜଣଙ୍କ ସମ୍ପର୍କ ଖୁବ୍ ଲମ୍ବା ମଧ୍ୟ ଚାଲିଥିଲା, କିନ୍ତୁ 8 ବର୍ଷ ପରେ ତାଙ୍କର ବ୍ରେକଅପ୍ ହୋଇଗଲା, ଯାହାପରେ ସେ ପଢ଼ିବା ପାଇଁ ୟୁଏସ୍ ଚାଲିଗଲେ। ବଲିଉଡ ଅଭିନେତ୍ରୀ ନେହା ଧୁପିଆ ପ୍ରଥମ ଥର ପାଇଁ ଝିଅ ମେହେର ସହିତ ନଜର ଆସିଛନ୍ତି। ଝିଅ ଏବଂ ସ୍ୱାମୀ ଅଙ୍ଗଦ ବେଦୀଙ୍କ ସହ ସେ ଏୟାରପୋର୍ଟରେ ସ୍ପଟ୍ ହୋଇଛନ୍ତି। ନିଜର ବୋଲ୍ଡ ଅନ୍ଦାଜକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ନେହା ଝିଅର ହାତ ଧରି ଏୟାରପୋର୍ଟରୁ ବାହାରକୁ ଆସୁଥିବା ଦେଖାଯାଇଛି। ରିପୋର୍ଟ ଅନୁସାରେ ଅଙ୍ଗଦ ଏବଂ ନେହା ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ ରିଲେସନସିପ୍ରେ ଥିଲେ ଏବଂ ହଠାତ୍ ବିବାହର ନିଷ୍ପତ୍ତି ନେଇ ବିବାହ କରିଥିଲେ। କୁହାଯାଉଛି ଯେ ବିବାହ ନିଷ୍ପତ୍ତି ସେମାନେ ହଠାତ୍ ଏଥିପାଇଁ ନେଇଥିଲେ, କାହିଁକି ନା ନେହା ବିବାହ ପୂର୍ବରୁ ପ୍ରେଗନେଣ୍ଟ ଥିଲେ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ନିକଟରେ ପ୍ରିୟଙ୍କାଙ୍କ ପୁରୁଣା ଘରକୁ 7 କୋଟି ଟଙ୍କାରେ କିଣି ନେଇଛନ୍ତି ଏବଂ ଏହା ପୂର୍ବରୁ ଜ୍ୟାକଲିନ୍ ବାନ୍ଦ୍ରାରେ ଏକ ଭଡ଼ା ଘରେ ରହୁଥିଲେ। ରିପୋର୍ଟ ମୁତାବିକ ଗତ 2 ବର୍ଷ ଧରି ଜ୍ୟାକଲିନ୍ ଜୁହୁରେ ଏକ ଘର ଖୋଜୁଥିଲେ, ହେଲେ ଏବେ ତାଙ୍କ ଅପେକ୍ଷା ଶେଷ ହୋଇଛି। ଜ୍ୟାକଲିନ୍ଙ୍କ ଏହି ନୂଆ ଘରେ ଏକ ବଡ଼ ଲିଭିଂ ଏରିଆ ଅଛି ଓ ତା ସହିତ ଆଉଟଡୋର୍ ବାଲକୋନି ରହିଛି। ପ୍ରିୟଙ୍କା 2018ରେ ବିବାହ ପୂର୍ବରୁ ଏଠି ରହୁଥିଲେ, ହେଲେ ବିବାହ ପରେ ସେ ନିକ୍ ଜୋନସଙ୍କ ସହ ଏଲ୍ଏରେ ସିଫ୍ଟ ହୋଇଗଲେ।
ସୋ ଫ୍ରେଣ୍ଡସ୍, ଆଜିର ସିନେ ଗସିପକୁ ଏଇଠି ରଖିବା। ଆଜି ତ ବହୁତ ସାରା ଗସିପ୍ କରିଦେଲେ। ପୁଣି ଥରେ ଦେଖା ହେବା ଆଉ କିଛି କ୍ରିସ୍ପି ନ୍ୟୁଜ୍ ସହ ଆଉ ଏକ ଫ୍ରେଶ୍ ଏପିସୋଡରେ। Till then, bye.